ଦର୍ଶକ ବନ୍ଧୁ, ଏହି ପାଞ୍ଚଟି ରାଶି ହୋଇଥାନ୍ତି ଦୁନିଆର ସବୁଠାରୁ ଧନୀ ରାଶି। ସବୁକିଛି ମିଳିଥାଏ ଏହି ପାଞ୍ଚଟି ରାଶିଙ୍କୁ। ଆମର ଜ୍ୟୋତିଷ ଶାସ୍ତ୍ରରେ 12ଟି ରାଶି ରହିଛି। ଏ 12ଟି ରାଶି ମଧ୍ୟରୁ ରାଶି ହୋଇଥାନ୍ତି ସବୁଠାରୁ ଶକ୍ତିଶାଳୀ ଓ ଭାଗ୍ୟଶାଳୀ। ଏମାନଙ୍କ ସହ ମୁକାବିଲା କରିବା କୌଣସି ଛୋଟିଆ କାମ ନୁହେଁ। ଏହି ପାଞ୍ଚଟି ରାଶିମାନେ ଆତ୍ମବିଶ୍ୱାସୀ ଅଟନ୍ତି। ଧନ ସମ୍ପତ୍ତି ସବୁକିଛି ଏମାନଙ୍କ ପାଦ ତଳେ ରହିଥାଏ। ତେବେ ଆସନ୍ତୁ ଜାଣିବା ସେଇ ପାଞ୍ଚଟି ରାଶି ବିଷୟରେ ବିସ୍ତାର ଭାବେ। ପ୍ରଥମେ ଆସୁଛି ମେଷ ରାଶି। ମେଷ ରାଶିର ସ୍ୱାମୀ ମଙ୍ଗଳ ଅଟନ୍ତି। ଏମାନେ ସବୁଠାରୁ ଶକ୍ତିଶାଳୀ ରାଶି ବୋଲି ଏ 12 ରାଶିଙ୍କ ମଧ୍ୟରୁ ଗୋଟିଏ ବୋଲି ମାନାଯାଏ। ଏମାନେ ନିଜଠାରେ ଉର୍ଜାରେ ଭରପୁର ରହିଥାନ୍ତି। ଏମାନଙ୍କର ସ୍ୱଭାବରେ କେବେ ବି ଅଟକି ରହିବା ଲେଖା ନଥାଏ। ନିଜର କର୍ମ ଉପରେ ବିଶ୍ୱାସ ରଖିଥାନ୍ତି। ପରିଶ୍ରମ ବଳରେ ଏମାନଙ୍କୁ ସଫଳତା ମିଳିଥାଏ। ଏମାନେ କାହା ଉପରେ ଭରସା କରନ୍ତି ନାହିଁ। ଯାହା କରନ୍ତି ନିଜ ଇଚ୍ଛା ଶକ୍ତି ସାହସରେ କରିଥାନ୍ତି। କିଛି ସମୟ ପାଇଁ ଏମାନଙ୍କ ଜୀବନରେ ସଂଘର୍ଷ ରହିଥାଏ। ପରବର୍ତ୍ତୀ ରାଶି ହେଉଛି ବିଛା ରାଶି। ସବୁଠାରୁ ଶକ୍ତିଶାଳୀ ରାଶି ମଧ୍ୟରୁ ଗୋଟେ ରାଶି ହେଉଛି ବିଛା ରାଶି। ଯଦି ଏମାନେ କାହାର ହୋଇଯାଆନ୍ତି, ତେବେ ତାହା ପ୍ରତି ସମର୍ପଣ ଭାବ ରଖିଥାନ୍ତି। ଏମାନଙ୍କ ସହ କେହି ଶତ୍ରୁତା କରିଲେ ସେହିଭଳି କଠୋର ହୋଇଯାଆନ୍ତି, କାରଣ ବିଛା ରାଶିର ସ୍ୱାମୀ ମଙ୍ଗଳ ଅଟନ୍ତି। ଏମାନେ ସବୁଠାରୁ ଶକ୍ତିଶାଳୀ ରାଶି ଅଟନ୍ତି। ଏମାନେ ଭରସାଯୋଗ୍ୟ ଅଟନ୍ତି। ଏହିଭଳି ଲୋକ ଲଢ଼ିବାକୁ ପସନ୍ଦ କରନ୍ତି। ଭରସାପୂର୍ଣ୍ଣ ଭାବେ ଭଲରେ ବ୍ୟବହାର କରନ୍ତି। ପରବର୍ତ୍ତୀ ରାଶି ହେଉଛି ମକର ରାଶି। ଏହି ରାଶିର ଲୋକେ ମଧ୍ୟ ଶକ୍ତିଶାଳୀ ଓ ବଳଶାଳୀ ଅଟନ୍ତି। ନିଜ ଉପରେ କାବୁ ରଖିବା ଭଲ ଭାବେ ଏମାନଙ୍କୁ ଆସିଥାଏ। ଏମାନେ ଅନ୍ୟ ରାଶି ସହ ଭାବିଚିନ୍ତି ବ୍ୟବହାର କରନ୍ତି। ଏମାନେ ନିଜ ଶକ୍ତିର ପ୍ରଦର୍ଶନ କେବେ କରନ୍ତି ନାହିଁ। ଏମାନେ ଯାହା ବି କାମ କରନ୍ତି, ସମ୍ପୂର୍ଣ୍ଣ ନିଷ୍ଠା ଓ ପରିଶ୍ରମରେ କରନ୍ତି। ପରିଶ୍ରମ ଫଳ ଡେରିରେ ମିଳିଲେ ବି ଭଲ ପରିଣାମ ମିଳିଥାଏ। ପରବର୍ତ୍ତୀ ରାଶି ହେଉଛି କୁମ୍ଭ ରାଶି। ଏହି କୁମ୍ଭ ରାଶିର ଲୋକ ନିଜର ଭାବନାରେ ନିୟନ୍ତ୍ରଣ ରଖନ୍ତି, କିନ୍ତୁ କେତେଥର ଦରକାର ପଡ଼ିବା ଦ୍ୱାରା ସମ୍ବେଦନ କାମରେ ଲଗାଇଥାନ୍ତି। ଏମାନେ ସବୁବେଳେ ଆତ୍ମବିଶ୍ୱାସରେ ଭରପୁର ରହିଥାନ୍ତି। ଏମାନେ ନିଜକୁ ଭଲ ସାବ୍ୟସ୍ତ କରିବାକୁ ପରିଶ୍ରମ କରନ୍ତି। ଏମାନଙ୍କର ଉଦ୍ଦେଶ୍ୟ ରହିଥାଏ ଯେ ନିଜ ବଳରେ ଜୀବନରେ ଉନ୍ନତି କରିବା। ନିଜର ପ୍ରସିଦ୍ଧି ପାଇଁ ସବୁକିଛି ସମର୍ପଣ କରନ୍ତି। ଏମାନଙ୍କର ସ୍ୱାମୀ ଶନିଗ୍ରହ ଅଟନ୍ତି। ଏହି ରାଶିମାନେ ଦିନକୁ ଦିନ ଉନ୍ନତି ହାସଲ କରିବାର ସମୟ ଏବେ ପାଖେଇ ଆସୁଛି। ପରବର୍ତ୍ତୀ ରାଶି ହେଉଛି କୁମ୍ଭ ରାଶି। ଜୀବନରେ ହେବାକୁ ଥିବା ପରିବର୍ତ୍ତନ ଆପଣଙ୍କ ପାଇଁ ବହୁତ ଖାସ୍ ହେବ। ଶିକ୍ଷା, ଚାକିରି, ପ୍ରେମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କୁ ବହୁତ ଜଲ୍ଦି ଖବର ମିଳିବାର ସମ୍ଭାବନା ନଜର ଆସୁଛି। ଆପଣ କାହା କଥାରେ ପଡ଼ି ଜରୁରୀ ନିଷ୍ପତ୍ତି ନିଅନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏ ତ ଥିଲା ପାଞ୍ଚଟି ରାଶି ଯେଉଁ ରାଶିର ଭାଗ୍ୟ ବଦଳିବାକୁ ଯାଉଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଆଜି ସବସ୍କ୍ରାଇବ୍ କରିନିଅନ୍ତୁ।